ବାଲେଶ୍ୱର ସଦର ବିଜେପି ପକ୍ଷରୁ ବାଲିଆସ୍ଥିତ ବିଦ୍ୟୁତ କାର୍ଯ୍ୟାଳୟକୁ ଘେରାଉ କରାଯାଇଥିଲା। ବିଜେପି ସଦର ଯୁବନେତା ତଥା ରାଜ୍ୟ ଉପସଭାପତି ମାନସ ଦତ୍ତଙ୍କ ନେତୃତ୍ୱରେ ଶତାଧିକ ମହିଳା ଏବଂ ପୁରୁଷମାନେ 8 ଦଫା ଦାବି ନେଇ ବାଲିଆସ୍ଥିତ ଟାଟା ପାୱାର କାର୍ଯ୍ୟାଳୟକୁ ଘେରିଥିଲେ। ଦାବିଗୁଡ଼ିକ ମଧ୍ୟରେ ପ୍ରତ୍ୟେକ ମାସରୁ ନିର୍ଦ୍ଦିଷ୍ଟ ତାରିଖରେ ମିଟର ରିଡିଂ ନିଆଯାଇ ବିଲ୍ ଦିଆଯାଉ ଓ ସ୍ମାର୍ଟ ମିଟର ନାଁରେ ଜବରଦସ୍ତ ନୂତନ ମିଟର ବସାଇ ଗ୍ରାହକ ଶୋଷଣକୁ ବନ୍ଦ କରାଯାଉ, ପାର୍ବଣ ଋତୁରେ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ନିରବିଚ୍ଛିନ୍ନ 24 ଘଣ୍ଟିଆ ବିଦ୍ୟୁତ ସରବରାହ ଅବ୍ୟାହତ ରହୁ, ବିପିଏଲ୍ ଯୋଜନାରେ ବିଜୁଳି ବ୍ୟବହାର କରୁଥିବା ହିତାଧିକାରୀମାନଙ୍କୁ ଶୀଘ୍ର ନିୟମିତ କରି ବିଜୁଳି ବିଲ୍ ସ୍ଲାବ୍ 1 ଜରିଆରେ ନିଆଯାଉ ଏବଂ ବିଦ୍ୟୁତ ସଂଯୋଗରୁ ବଞ୍ଚିତ ଗରିବ ହିତାଧିକାରୀମାନଙ୍କୁ ତୁରନ୍ତ ମାଗଣାରେ ବିଦ୍ୟୁତ ସଂଯୋଗ ଦିଆଯାଉ, ସ୍କ୍ୱାଡ୍ ଚେକିଂ ଆଳରେ ବିଦ୍ୟୁତ ଉପଭୋକ୍ତାମାନଙ୍କୁ ଅଯଥାରେ ହଇରାଣ ହରକତ ନକରି ଅବ୍ୟବହୃତ ବିଜୁଳି ଉପକରଣ ଉପରେ ମନଇଚ୍ଛା ଜରିମାନା ସେବା ବନ୍ଦ କରାଯାଉ, ବାଲେଶ୍ୱର ସହରର ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ରୋଡ କ୍ରସିଂ କରାନଯାଇ ଉଭୟ ପାର୍ଶ୍ୱରେ ପୋଲରେ ବିଜୁଳି ଯୋଗାଣ କରାଯାଉ। ସେହିପରି ବିପଦସଂକୁଳ ଅବସ୍ଥାରେ ଥିବା ବିଦ୍ୟୁତ ଖୁଣ୍ଟିଗୁଡ଼ିକର ତୁରନ୍ତ ଅପସାରଣ କରିବା ପାଇଁ ଦାବି କରାଯାଇଥିଲା। ଲୋ ଭୋଲ୍ଟେଜରୁ ମୁକ୍ତି ପାଇବା ଏବଂ ସୁଗମ ବିଦ୍ୟୁତ ସରବରାହ ପାଇଁ ଓଲନ୍ଦା, ସାରଗାଁ, ସିନ୍ଦିଆ, ଗୋପୀନାଥପୁର, ପରଖି ଆଦି ଗ୍ରାମ ପଞ୍ଚାୟତକୁ ନେଇ ଏକ ଗ୍ରିଡ୍ ଷ୍ଟେସନ ବସାଯାଉ। ସେହିପରି ପ୍ରସିଦ୍ଧ ଶାରଦୀୟ ଦୁର୍ଗା ଉତ୍ସବରେ ସବୁ ମଣ୍ଡପଗୁଡ଼ିକୁ ମାଗଣା ବିଦ୍ୟୁତ ଯୋଗାଣ କରାଯାଉ। ଟିପିନଡିଏଲରେ ସ୍ଥାନୀୟ ଓଡ଼ିଆ ପିଲାଙ୍କୁ ସିଧାସଳଖ ନିଯୁକ୍ତି ପ୍ରାଧାନ୍ୟ ଦିଆଯିବା ଦାବି ଉପରେ ମାନସ ଦତ୍ତ ଗୁରୁତ୍ୱାରୋପ କରିଥିଲେ। ଯଦି ଏହି ଦାବିଗୁଡ଼ିକ ପୂରଣ କରାନଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଥିଲେ।
ଦେଖନ୍ତୁ, ଆମେ ତ ବାରମ୍ବାର ଟାଟା ପାୱାର ସହିତ ଗ୍ରାହକ ମାରଣା ନୀତିକୁ ନେଇକି ତାଙ୍କ ପଲିସିକୁ ଚେଞ୍ଜ କରିବା ପାଇଁ ଅନେକ ବାର ଆଲୋଚନା ହେଇଛି, କିନ୍ତୁ ସେ ଆଲୋଚନା କିଛି ବି କାର୍ଯ୍ୟକାରୀ ହେଲା ନାହିଁ ବୋଲି ଆଜି ଏ ଚରମ ନିଷ୍ପତ୍ତି, ଧାରଣାର ନିଷ୍ପତ୍ତି ଆମେ ନେଇଛୁ। ଆପଣ ଦେଖନ୍ତୁ, ଯୋଉ ପ୍ରକାର ଭାବରେ ବର୍ଷେ 2 ବର୍ଷ ପୂର୍ବରୁ ନୂଆ ମିଟର ନେସ୍କୋ ଲଗେଇଥିଲା, ଟାଟା ପାୱାର ଆସିଲେ ସେ ନୂଆ ମିଟର ଖରାପ ହେଇଛି କି ନାହିଁ କିଛି ଇଣ୍ଟିମେସନ ଦବାର ନାହିଁ। ଜୋର ଜବରଦସ୍ତ ଘରେ ପଶିକି ସ୍କ୍ୱାଡ ଚେକିଂ ନାଁରେ ଲକ୍ଷାଧିକ ଟଙ୍କାର ଫାଇନ ଲଗାଉଛନ୍ତି ଆଉ ସେ ମିଟରକୁ ପରିବର୍ତ୍ତନ କରିକି ନୂଆ ମିଟର ଲଗେଇ ଦଉଛନ୍ତି। ପୁଣି ସେ ନୂଆ ମିଟରରୁ ରେଣ୍ଟ ମଧ୍ୟ ବସୁଲୁଛନ୍ତି, ଯୋଉଟା କି ଗୋଟେ ଅନୈତିକ କାର୍ଯ୍ୟ କରୁଛନ୍ତି। ଏବଂ ଦ୍ୱିତୀୟ ବିଷୟ ହେଉଛି, ଆପଣ ସହରରେ ଦେଖିବେ, ବାରମ୍ବାର ଟାଟା ପାୱାର ଅଧିକାରୀଙ୍କୁ କହିଲା ପରେ ବି ଯୋଉ ଅନୟୁଜଡ ଖୁଣ୍ଟ ଗୁଡ଼ିକ ଅଛି, ଯୋଉ ଅସୁରକ୍ଷିତ ଖୁଣ୍ଟ ଅଛି, ତାର ଅଛି, ସେଗୁଡାକୁ ଅପଗ୍ରେଡେସନ ହୋଇପାରିଲା ନାହିଁ। ଗ୍ରାମାଞ୍ଚଳର ଭିତ୍ତିଭୂମି କଥା ଆମେ କହିଥିଲେ। ଆପଣ ପଳାନ୍ତୁ, ଏଇଠି ସହରର ପାଖରେ ସିନ୍ଧିଆ, ବଇଞ୍ଚା, ଓଲନ୍ଦା, ସାରଗାଁ, ଏ ସବୁ ଜାଗାକୁ ଆମେ ଗୋଟେ ଗ୍ରିଡ ଷ୍ଟେସନ କରିବା ପାଇଁ କହିଥିଲେ। ଟାଟା ପାୱାର ଅଧିକାରୀ ବି ୟାକୁ ଅନୁଭବ କରିକି ମାନିଥିଲେ, କିନ୍ତୁ ଆଜି ସେ ଗ୍ରିଡ ଷ୍ଟେସନ ଶୀତଳ ଭଣ୍ଡାରରେ ପଡ଼ିକି ରହିଲା, ତାର କାର୍ଯ୍ୟକାରୀ ହେଇପାରିଲା ନାହିଁ। ଏମିତି 8 ଦଫା ଦାବି ନେଇକି ଆଜି ଆମେ ଏ ଚରମ ନିଷ୍ପତ୍ତି ନେଇକି ଘେରାଉ କରୁଛେ। ସ୍ଥାନୀୟ ଯୁବକମାନଙ୍କୁ ଟାଟା ପାୱାର ଚାକିରିରେ ପ୍ରାଧାନ୍ୟ ଦିଆଯାଉ, ଏଟା ବଡ଼ ଆମର ଦାବି ରହିଛି। ଏବେ ଏବେ ପାର୍ବଣ ଋତୁ ଆରମ୍ଭ ହେଇଛି। କେବଳ ସହରାଞ୍ଚଳ ନୁହେଁ, ଉଭୟ ସହରାଞ୍ଚଳ ଗ୍ରାମାଞ୍ଚଳରେ 24 ଘଣ୍ଟା ବିଦ୍ୟୁତ ସେବା ଯୋଗାଇ ଦିଆଯାଉ। ଆଉ ବିଶେଷ କରିକି ଟାଟା ପାୱାର ବାଲେଶ୍ୱର ସହରଠୁ ବହୁତ ଅଧିକା ରେଭିନ୍ୟୁ ନେଲାଣି, ବହୁତ ଅଧିକା। ତେଣୁ ଟାଟା ପାୱାର ଆମର ସହରରେ ଯେତେ ମଣ୍ଡପ ଅଛି, ତାକୁ ଫ୍ରିରେ ବିଜୁଳି ଯୋଗାଇ ଦିଆଯାଉ, ଫ୍ରିରେ କନେକ୍ସନ ଦଉ। ଆମେ ଏଇ 8ଟା ଦାବି ନେଇକି ଆଜି ବସିଛେ, ତାଙ୍କ ସହିତ ଆଲୋଚନା ମଧ୍ୟ ହବ। ଯଦି ସାଟିସ୍ଫାକ୍ଟୋରୀ ଉତ୍ତର ଲିଖିତ ଭାବରେ ନ ଦେବେ, ତାହେଲେ ଆମେ ଏ ଆନ୍ଦୋଳନକୁ ଆଗକୁ ଆହୁରି ନେଇକି ଯିବୁ। ଆଉ କେବଳ ଗୋଟିଏ ଅଫିସ ନୁହେଁ, ବାଲେଶ୍ୱର ଜିଲ୍ଲାର ଯେତେ ଅଫିସ ଅଛି, ଏ ସମସ୍ତଙ୍କ ଆଗରେ ସବୁଦିନ ପାଇଁ ଧାରଣା ଦିଆଯିବ ଆଉ ସେ ଅଫିସ ଗୁଡାକୁ ଅଚଳ କରିଦିଆଯିବ।